ତୁର୍ଧିନ୍ଦା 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 ଧିନ୍ଦା ଧାତା ତୁର୍ ଧାତା ତୁର୍ ଧାତିନା ତୁର୍ କର୍ବା। ତୁର୍ କରି ସେ ମାନ୍ଦଲ, ଲମ୍ବା ମାନ୍ଦଲ। ଇହାଦେ ଏଡ଼କିଟେ ମାନ୍ଦଲ କରିକିରି ମୁନାଥି ଭରିକିରି ହଉଛନ୍ ସେଟା। ଆର୍ ଧାଙ୍ଗ ତାଙ୍ଗ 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 ଧାଙ୍ଗ ତାଙ୍ଗ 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 ବଜେଇଛନ୍। ତୁର୍ ଶବ୍ଦ ଆର୍ ନି ବାହାରବାର୍। ତଦ୍ୱାରା କାଣା ହଉଛେ, ସଂସ୍କୃତିଟା ବିକୃତି ହେଇଯାଉଛି, ବୁଝିଲ କି? ସେ ଯେନ୍ ଝୁମେର୍ ଗୀତ ଗୁଡ଼ାକ ଥିଲା, 16 ଝୁମେର୍ ଯେନ୍ ଥିଲା, ଫଗୁନ୍ ଝୁମେର୍, ବୈଶାଖୀ ଝୁମେର୍, ଦାଦ୍ରି ଝୁମେର୍, ପାଏନ୍ହାରି ଝୁମେର୍ ଯେନ୍ ଥିଲା, ସେଟା ମାନେ କିଏ ନି ଜାନି କାଣା କେ କହେସି। ଫୁଟିଲା ଫୁଲସା ଫୁଲରେ ମହକିଲା ଗାଁ ବଉଲ, କୁଚି ନଥିବେ ମହୁଲ। ହୁରୁହୁରିଆ ଧୁକାର ତାଲେ ରେ ବଉଲ, କୁଇଲି ଗାଉଛେ ଡାଲେ ଡାଲେ। ତୁର୍ ଧିନ୍ଦା ତୁର୍ ଧିନ୍ଦା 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 ବାଜିଲା ମାଦଲ, ଭାଲାରେ ବାଜିଲା ମାଦଲ। ଛମକ ଛମକ ନନୀର କାହେ ପହେରି ପାଞ୍ଜଲ, ନନୀର ପହେରି ପାଞ୍ଜଲ। ଏ ମାନ ଦେବା ଫେର୍। ତୁର୍ ଧିନ୍ଦା ତୁର୍ ଧିନ୍ଦା ତୁର୍ ଧିନ୍ଦା ଧିନ୍ଦା ଧାତା ତୁର୍ ଧାତା ତୁର୍ ଧାତିନା ତୁର୍ କର୍ବା, ବୁଝିଲେ କି? ଏ ତୁର୍ ଶବ୍ଦ କେନ ଅଛି ଯେ ମାନ ଦେବା ମନ୍ଦଲିଆ ତାଙ୍ଗ ତାଙ୍ଗ ଢାଙ୍ଗ ତାଙ୍ଗ କରୁଛି। ଆରୁ ଏନ୍ତା ଇଟା ସଂସ୍କୃତିଟା ବିକୃତି ହେଇଯାସି। ଜହ କହେବାର୍ ଲାଗି ନାଇଁ ଯେ ମତେ ଟାଇମ୍ ନାଇଁନ। ତ ସଂସ୍କୃତିଟା ବିକୃତି ହେଇଗଲେ କାଣା ନୁକସାନ୍ ହେସି ଆପଣ ଜାନିଛନ୍? ତାନସେନ୍ ବୋଲି ଗୋଟେ ଗାୟକ ଥିଲେ, ନବାବ ଦରବାରରେ ଗୀତ ଗାଉଥିଲେ ତାନସେନ୍। ତାନସେନ୍ ଯେତେବେଳେ ମେଘମଲ୍ଲାର ସ୍ୱର ଉଠଉଥିଲେ, ସେତେବେଳେ ଆକାଶର ପାଏନ୍ ବର୍ଷା ହେଉଥିଲା। କାଁ କରି ମେଘମଲ୍ଲାରେ ବର୍ଷା ହେସି? ତ୍ରିଫଟା ଝମ୍ପା ଆଠତାଲି ଚମ୍ପୁ ଦାଦରା ଗାଇଲେ କାଁ ବର୍ଷା ନି ହୁଏ? ହେଟା ତ ବି ସଙ୍ଗୀତ ନା। ଆମେ ଇନୁ ଜାନବାର କଥା ଅଛି ଯେ ଇ ସଙ୍ଗୀତର, ଇ ଶବ୍ଦର ଏତ୍କି ତାକତ ଯେ ମେଘର ଆକାଶର ମେଘକେ ବି ଘିଚି ଆନସି ଗୋଟେ ସଙ୍ଗୀତଟି। ଗଁଡ଼ା ବଜା ବାଜିଲେ ବଇଲେ ଆଏସି, ଡ୍ରମ୍ ବଜା ବାଜିଲେ କାହିଁ ବଇଲ୍ ନି ଆସେ? ହେଟା ବି ତ ବଜା ହେ। ହେଥି କାହିଁ ବଇଲ୍ ନି ଆସେ, ଇଥି କାହିଁ ଗଁଡ଼ା ବଜାଥି ବଇଲ୍ ଆଏସି? ନା, ଇଥି ଜାନ୍ମା ଯେ ଗଁଡ଼ା ବଜାରେ ଦେବତା ବିଭୋଲ ହେଇଯାଏସନ୍। ନାଗସାପଟେ ବେଲ୍କେ ସମିଛେ, ହେନ ବେଙ୍ଗୋ ଟେଙ୍ଗୋ ସିତାର ଗିଟାର ବେହେଲା ବୀଣା ହାରମୋନି ବଜାଲେ ବାହାରବା କେ ନି ବାହାରେ। ନାଗଧୁନି ବଜେଇଦେଲେ ତାର ଗୁହାନି ରହିକରି ଫେନ୍ ଟେକିକରି ବାହାରି ଆଇବା ଆର୍ ଖେଲବା। ଏଣୁ ଜାନ୍ମା ଗୋଟେ କାଳ ସର୍ପ କି ଗୋଟେ ଶବ୍ଦଟି ଆକୃଷ୍ଟ କରି ହେଇଛି ଆମେ। ହେତି ଆମେ ଯଦି ବିକୃତି କରିଦେମା ଆର୍ ଯାଁ ଯା ପିପି ବଜାବ, ବାହାରବା କେ ନାଗସାପ? ନି ବାହାରେ। ତେଣୁ ସଂସ୍କୃତିଟା ହେଥି ରହୁଛେ। ହେଟା କେନ୍ ମୁନି ଋଷି ଅମଲରୁ ଏଇ ସଂସ୍କୃତି ତିଆରି ହେଇଛି, ସେ ସଂସ୍କୃତି ଇହାଦେ ବିକୃତି କରିଛନ୍, ମଡେଲିଂ କରୁଛନ୍ ସବୁ ଜାନ୍ତାଣା ମଡେଲ। ଆମର ତ ପ୍ରାଚୀନ କାଳରୁ ଯେନ୍ ସଂସ୍କୃତିଟା ଅଛି, ସେଟା କୋଶଲ ସଂସ୍କୃତି, କୋଶଳ 16 କଳା ତମକୁ କହିଲି। ଇ କଳାମାନଙ୍କୁ କାଣା ଅଛି ସେଟା ଗବେଷଣା ଚାଲବା। ଗବେଷଣା କେନ୍ଦ୍ର କାଣା ଅଛି, ମେଘମଲ୍ଲାରେ କାଣା ଥିଲା, ଆମର କାଣା ଥିଲା, ଡାଲଖାଇ ରସରକେଲି ମାଇଲା ଜଡ଼ରେ କାଣା ଥିଲା, କର୍ମାରେ କାଣା ଥିଲା, ଧୁନକେଲିରେ କାଣା ଅଛି, ସବୁଥି ଗବେଷଣା ଚାଲବା। ସେଥିଲାଗି ନବୀନ ପଟ୍ଟନାୟକ ଗବେଷଣା କେନ୍ଦ୍ର।